ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ରହିଥିବା ଐତିହାସିକ ପୋଡ଼ାଗଡ଼ ପୀଠରେ ମାଘ ମଣ୍ଡେଇ ଅବା ମେଳଣ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଦେବାଦେବୀଙ୍କ ମେଳଣ ହେବା ସହ ବହୁ ଦୂରଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ନିଜ ସମ୍ପର୍କୀୟଙ୍କୁ ଭେଟିବାର ବି ସୁଯୋଗ ପାଇଥାନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟର ପୋଡ଼ାଗଡ଼ ପୀଠ ଚଳଚଞ୍ଚଳ। ଧୁମଧାମରେ ଅନୁଷ୍ଠିତ ହୋଇଛି ଐତିହାସିକ ମାଘ ମଣ୍ଡେଇ ଉତ୍ସବ। ବର୍ଷକୁ ଥରେ ଏହି ମାଘ ମଣ୍ଡେଇରେ ଦେବାଦେବୀଙ୍କ ମେଲଣ ଦେଖିବାକୁ ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ଏହି ଅବସରରେ ମୋଟ 93 ମୌଜା ବା ତିନି ମୁଠାର ସମସ୍ତ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ବିମାନ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କଲାବାଲି, କର୍ପାଉନ, ଅମରାବତୀ ଓ 13 ଗୋଟି ଗାଁର ଦେବାଦେବୀଙ୍କ ଲାଠି, କୁର୍ଚି ଉପସ୍ଥିତ ଥିଲେ। ଆୟୋଜକ କମିଟି ପକ୍ଷରୁ ଦେବାଦେବୀଙ୍କ ରୀତିନୀତିରେ ମଣ୍ଡେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଏଇଟା ଗୋଟେ ଐତିହାସିକ ପୀଠ। ଏ ପୀଠରେ ଆଗ ପରମ୍ପରା ଅନୁଯାୟୀ ଏଠି ତିନି ମୁଠାର 93ଟା ମୌଜାର, ପ୍ରତ୍ୟେକ ମୌଜାର ସମସ୍ତ ପୂଜାରୀ ଚଲାନ ସମସ୍ତ ଯେ ଯାହାର ଲାଠି, ପାଲକି, କୁର୍ଚି ଧରିକରି ଆସନ୍ତି ଏଠି। ପ୍ରାୟ ଏଠି ତ ଆମର ତିନି ମୁଠା, ତାପରେ ଛତିଶଗଡ଼ରେ ମଧ୍ୟ କୋଲାହଲ, ଅମରାବତୀ, ଏସବୁ ଆମର ପଡ଼ୋଶୀ ଯେଉଁ ଆମର ଦେବାଦେବୀଙ୍କର ଗୋଟେ ଇଏ ଅଛି।
ଲାଠି କୁର୍ସୀ ଆଣିବା ସହିତ ବିଭିନ୍ନ ଦେବାଦେବୀଙ୍କୁ ଆଜି ପୂଜା ପାଠ କରିଥାଉ। ତା ସାଙ୍ଗରେ ଗୋଟେ ବଜାରରେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଖପାଖର ଆମର ବିଭିନ୍ନ ବ୍ଲକ, ଉମରକୋଟ ହେଲା, ଝରିଗାଁ, କୋଷାଗୁମୁଡ଼ା, ଡାବୁଗାଁ, ଛତିଶଗଡ଼ ବି ବହୁତ ଲୋକ ଏଠିକି ଆସନ୍ତି। ବହୁତ ସୁନ୍ଦର ଭାବରେ ପୂଜା ପାଠ ହେବା ସହିତ ଗୋଟେ ଭଲ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ।
ନଳବଂଶର ରାଜତ୍ୱ ସମୟରେ ଏହି ଅଞ୍ଚଳକୁ ପୁଷ୍କର ବୋଲି କୁହାଯାଇଥାଏ। ଅବିଭକ୍ତ କୋରାପୁଟ, କଳାହାଣ୍ଡି, ଛତିଶଗଡ଼ ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ ଏହି ନଳବଂଶ ରାଜାମାନେ ରାଜୁତି କରୁଥିଲେ। ସେହି ସମୟରୁ ପ୍ରତିବର୍ଷ ମାଘ ମାସରେ ଦେବାଦେବୀଙ୍କ ମିଳନ ବା ମଣ୍ଡେଇ ପାଳନ ହୋଇଆସୁଛି। ସେହି ପରମ୍ପରା ଓ ସଂସ୍କୃତିକୁ ସ୍ଥାନୀୟ ଆଦିବାସୀ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି।
ଇଏ ହେଉଛି ଦେବତାମାନଙ୍କର ମଣ୍ଡେଇ। ଇଏ ଦେବତାମାନଙ୍କର ମିଳନରେ ଜନସାଧାରଣଙ୍କର ମିଳନ ହୁଏ। ଏଇ ଆନନ୍ଦ ତାଙ୍କ ଭିତରେ, ଦେବତାମାନଙ୍କ ଭିତରେ ମିଳନ ଭିତରେ ଆନନ୍ଦ ଥାଏ। ଜନସାଧାରଣମାନେ ଏଇ ମଣ୍ଡେଇରେ ବିଭିନ୍ନ ଘର ଚଳଣି ସାମଗ୍ରୀ କ୍ରୟ କରିବା ପାଇଁ ବର୍ଷକର ପଇସାକୁ ସଞ୍ଚୟ କରି ରଖିଥାନ୍ତି। କିଏ ପୁଅ ପାଇଁ ଡ୍ରେସ୍ କିଣେ, କିଏ ଘର ପାଇଁ ବାସନପତ୍ର କିଣେ, କିଏ ଘର ଚଳଣି ପାଇଁ ଘୃଣା, ଶିଳ ପଥରର ଜିନିଷ ସାମଗ୍ରୀ ସବୁ କିଣନ୍ତି, କିଏ ଅଳଙ୍କାର କିଣେ।
ପୂର୍ବପୁରୁଷ ଧରିକରି ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏ ଏରିଆର ତିନି ମୁଠାର ମାଝି, ପୂଜାରୀ, ଲାଠି, ପାଲକି ସବୁ ଧରିକରି ଆସନ୍ତି। ଏଠାରେ ଆଇଲା ପରେ ଆମେ ଯେ ସିରା ପୂଜାରୀ ଯେଉଁମାନେ ବିମାନଠୁ ଧରିକରି ଲାଠିକି ଏକତ୍ରିତ ଦେଖିକରି ବହୁତ ଆମକୁ ମଜା ଲାଗେ ଏବଂ ଦେଖିବା ପାଇଁ ବର୍ଷକୁ ଥରେ ସମସ୍ତଙ୍କ ସହିତ ଆମର ବନ୍ଧୁତ୍ୱ ସ୍ଥାପନ ହୁଏ।
ଗୋଟିଏ ପଟେ ଏହି ମଣ୍ଡେଇରେ ଦେବାଦେବୀଙ୍କ ମେଳଣ ହେଉଥିବା ବେଳେ ଦୂରଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ନିଜ ନିଜ ସମ୍ପର୍କୀୟଙ୍କୁ ଭେଟିବାର ସୁଯୋଗ ପାଇଥାନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।